ତାଳ ଗଛର ଫଳ, ଫୁଲ, ତାଳସଜ, ତାଳ ରସ, ତାଳ ଚେର ଏବଂ ତାଳ ବାହୁଙ୍ଗାକୁ ଆୟୁର୍ବେଦ ଔଷଧରେ ଉପଯୋଗ କରାଯାଏ। କିଛି ରୋଗ ପାଇଁ ଏହା ଅତ୍ୟନ୍ତ ଲାଭପ୍ରଦ ଅଟେ। ପୁରାତନ ଆୟୁର୍ବେଦ ଗ୍ରନ୍ଥ ଚରକ ସଂହିତାରେ ତାଳ ଗଛର ବିଶେଷ ପ୍ରଶଂସା କରାଯାଇଛି। ତାଳ ଫଳର ମୂଳ ପ୍ରକୃତି ଥଣ୍ଡା ହୁଏ। ପାଚିଲା ତାଳ ହଜମ ହେବା ପାଇଁ କିଛି ସମୟ ଲାଗେ। ତାଳ ସଜ ଏବଂ ତାଳ ଗଜା ଶୀଘ୍ର ହଜମ ହୋଇଯାଏ। ତାଳ ଗଛର ଔଷଧି ଚକ୍ଷୁ ରୋଗ, ମୂତ୍ର ରୋଗ, ପ୍ଲିହା ରୋଗ, ହଇଜା, କୃମି ନିବାରଣ, ଲିଭର ରୋଗ, ବାତ ଏବଂ ପିତ୍ତ ବିକାର, ବଳ ବୃଦ୍ଧି ପାଇଁ, ଓଜନ ବଢ଼ାଇବା ପାଇଁ, ଶରୀରରେ ଜଳନ ହେଉଥିଲେ, ନାକରୁ ରକ୍ତ ଆସୁଥିଲେ, ରକ୍ତ ପରିଷ୍କାର ହେବା ପାଇଁ, ବୀର୍ଯ୍ୟ ପୁଷ୍ଟି କରିବା ପାଇଁ ଏବଂ ଅନ୍ୟ ରୋଗ ପାଇଁ ବ୍ୟବହାର କରାଯାଏ। ତାଳ ଗଛର ବୈଜ୍ଞାନିକ ନାମ ବୋରେସସ୍ ଫ୍ଲାବେଲିଫର ଲିନ୍, ଇଂଲିଶରେ ଡିସର୍ଟ ପାମ୍, ବ୍ରେଭ୍ ଟ୍ରି, ସଂସ୍କୃତରେ ତାଳ, ଲେଖ୍ୟପତ୍ର, ଦୀର୍ଘତରୁ, ତୃଣରାଜ, ହିନ୍ଦୀରେ ତାଳ, ତାଡ଼, ତାର। ଆଖିରେ ଆଲୁଅ ଆସିଥିଲେ କିମ୍ବା ଆଖି ପତାରେ ବ୍ରଣ ହୋଇଥିଲେ ସକାଳର ତାଳ ରସ ତାଡ଼ିକୁ ଗାଈ ଘିଅରେ ସିଝାଇ ଗୋଟିଏ ଦୁଇଟି ବୁନ୍ଦା ଆଖିରେ ପକାଇଲେ ଲାଭ ମିଳେ। ପରିସ୍ରାର ରଙ୍ଗ ପରିବର୍ତ୍ତନ ହେଉଥିଲେ, ମୂତ୍ର ତ୍ୟାଗରେ କଷ୍ଟ ହେଉଥିଲେ ତାଳ ସଜକୁ ପାଣିରେ ସିଝାଇ ସେଥିରେ ଦୁଧ ଏବଂ ଘିଅ ମିଶାଇ ଭୋଜନ କରିବା ପରେ ସେବନ କରନ୍ତୁ। କୌଣସି କାରଣରୁ ପ୍ଲିହା ବୃଦ୍ଧି ହେଉଥିଲେ ତାଳ ଫୁଲ ଦଣ୍ଡିକୁ ଅଗ୍ନିରେ ଜଳାଇ ଭସ୍ମ କରନ୍ତୁ। ଏହି ଭସ୍ମ ଅଧ ଗ୍ରାମରେ ଗୁଡ଼ ମିଶାଇ 5 ଦିନ ଖାଆନ୍ତୁ। ହଇଜା ହୋଇଥିଲେ ତାଳ ଟାକୁଆରେ ହୋଇଥିବା ଚେର ବାଟିକରି ନାଭିରେ ଲେପ ଲଗାନ୍ତୁ। କୃମି ନିବାରଣ ପାଇଁ ତାଳ ଚେରକୁ କାଞ୍ଜିରେ ବାଟିକରି ନାଭିରେ ଲେପ ଲଗାନ୍ତୁ, କୃମି ମରିଯାଆନ୍ତି। ଲିଭର ରୋଗ ପାଇଁ ତାଳ ସଜରସ 10ରୁ 15 ml ପିଅନ୍ତୁ। ପରିସ୍ରା ରୋକି ରୋକି ଆସୁଥିଲେ, ପରିସ୍ରାରେ ପୋଡ଼ା ହେଉଥିଲେ ତାଳ ଗଛର କଅଁଳ ଚେର ଗୋଟିଏ ଦୁଇଟି ଗ୍ରାମ ବାଟିକରି ଅରୁଆ ଚାଉଳ ପେଜ ମିଶାଇ ପିଅନ୍ତୁ। ଯଦି ବାରମ୍ବାର ପରିସ୍ରା ଲାଗୁଥାଏ, ତାଳ ଗଛର କଅଁଳ ଚେର ଗୋଟିଏ ଦୁଇଟି ଗ୍ରାମ ଖଜୁରୀ କୋଳି, ବିଦାରୀ କନ୍ଦ ଏବଂ ମିଶ୍ରି ମିଶାଇ 4 ଗ୍ରାମ ମାତ୍ରାରେ ମହୁ ମିଶାଇ ସେବନ କରନ୍ତୁ। ମହିଳାଙ୍କର ପ୍ରସବ ସରଳତା ପୂର୍ବକ ହେବା ପାଇଁ ତାଳ ଚେରକୁ ଲାଲ ସୂତାରେ ବାନ୍ଧିକରି ମହିଳାର ଅଣ୍ଟାରେ ବାନ୍ଧିଦେଲେ ପ୍ରସବ କଷ୍ଟ କମ୍ ହୁଏ। ଉନ୍ମାଦ ରୋଗ, ପାଗଳାମି ରୋଗ ପାଇଁ ଛୋଟ ଗଛର ତାଳ ବାହୁଙ୍ଗାକୁ ଅଗ୍ନିରେ ଗରମ କରି 5ରୁ 10 ml ରସ ସହିତ ମହୁ ମିଶାଇ ସେବନ କରନ୍ତୁ। 10-15 ଦିନ ଏହି କାମ କରନ୍ତୁ। ତାଳ ସଜ, ତାଳ ଗଜା, ତାଳ ରସ ଥଣ୍ଡା ପ୍ରକୃତି ଅଟେ। ଏହା ଶରୀରର ଗର୍ମିକୁ ଶାନ୍ତ କରିଦିଏ। ଶରୀରରେ ପାଣିର କମି ହେବାରୁ ରକ୍ଷା କରେ। ଡିହାଇଡ୍ରେସନ୍ ସମସ୍ୟା ପାଇଁ ଅତ୍ୟନ୍ତ ଲାଭପ୍ରଦ ଅଟେ। ପେଟରେ ଜଳନ ହେଉଥିଲେ କଞ୍ଚା ତାଳ ଫଳର ଚୋପାକୁ ଶୁଖେଇ ଭସ୍ମ କରନ୍ତୁ। ଏହି ଭସ୍ମକୁ 2-4 ଗ୍ରାମ ମାତ୍ରାରେ ପାଣିରେ ମିଶାଇ ପିଅନ୍ତୁ। ଉପଦଂଶ ଚର୍ମ ରୋଗ ଠିକ୍ କରିବା ପାଇଁ ତାଳ ଗଛର କଅଁଳ ପତ୍ର ରସ 10ରୁ 20 ml ପିଅନ୍ତୁ। ଏଥିରେ ରକ୍ତ ପରିଷ୍କାର ହୁଏ ଏବଂ ଚର୍ମ ରୋଗ ଦୂର ହୁଏ। ପେଟ ରୋଗ ପାଇଁ କଞ୍ଚା ତାଳ ଶୁଖାଇ ଅଗ୍ନିରେ ଭସ୍ମ କରନ୍ତୁ। ଏହି ଭସ୍ମ 1 ଗ୍ରାମକୁ ଗୁଡ଼ରେ ମିଶାଇ ଖାଆନ୍ତୁ। ରକ୍ତ କମି ଦୂର କରିବା ପାଇଁ ତାଳ ରସରେ ତିଆରି ଗୁଡ଼ ପ୍ରତିଦିନ ଖାଆନ୍ତୁ। ଏହା ଆନିମିଆ ରୋଗରୁ ରକ୍ଷା କରେ। ଯଦି ଆପଣଙ୍କୁ ଡାଇବେଟିସ୍ ରୋଗ ଅଛି, ଏହି ଗୁଡ଼ ଖାଆନ୍ତୁ ନାହିଁ। ହଜମ ଶକ୍ତି ବୃଦ୍ଧି କରିବା ପାଇଁ, ଅନ୍ତନାଳୀର ରୋଗରୁ ମୁକ୍ତି ପାଇଁ, ଝାଡ଼ା ସଫା ହେବା ପାଇଁ ନିୟମିତ ରୂପରେ ଭୋଜନ କରିବା ପରେ ତାଳ ଗୁଡ଼ ଗୋଟିଏ ଚାମଚ ଖାଆନ୍ତୁ। ତାଳ ଗଛର ରସ କିମ୍ବା ଖଜୁରୀ ଗଛର ସକାଳର ରସ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭପ୍ରଦ ଅଟେ।
ଏଥିରେ glucose, protein, ascorbic acid, fibre, amino acid ଏବଂ ଭିଟାମିନ୍ ପ୍ରଚୁର ମାତ୍ରାରେ ମିଳେ। ସକାଳର ତାଡ଼ି ରସ ଏକ ଗ୍ଲାସ୍ ପିଇଲେ ଶରୀରରେ ମାଂସ ବୃଦ୍ଧି ହୁଏ, ଶରୀରର ଓଜନ ବଢ଼େ, ପେଟ ରୋଗ ସମାପ୍ତ ହୁଏ। ତାଡ଼ିର ଅଧିକ ଲାଭ ନେବା ପାଇଁ ନଡ଼ିଆ ଦୁଧ ସହିତ ହଳଦୀ ଅଧ ଚାମଚ ଏବଂ ତାଡ଼ି ରସ ମିଶାଇ ପିଅନ୍ତୁ। ତାଳ ଗଛର ରସ ପିଇଲେ ଶରୀରରେ ଏଲର୍ଜି ହୁଏ ନାହିଁ, ପେଟ ଯନ୍ତ୍ରଣାରୁ ରକ୍ଷା ମିଳେ, ଝାଡ଼ା ସଫା ହୁଏ। ଏଥିପାଇଁ ତାଡ଼ି, ତେନ୍ତୁଳି ଫଳ ରସ ଅଳ୍ପ ଗରମ ପାଣିରେ ମିଶାଇ ପିଅନ୍ତୁ। ସକାଳର ତାଡ଼ି ରସ ପିଇଲେ ହାଡ଼ ମଜବୁତ ହୁଏ। ଏଥିରେ ଥିବା ଖଣିଜ ପଦାର୍ଥ ଓଷ୍ଟିଓପୋରୋସିସ୍ ରୋଗରୁ ରକ୍ଷା କରେ, ହାଡ଼ର ଡେନ୍ସିଟି ଠିକ୍ ରୁହେ। ମହିଳାଙ୍କର ସ୍ତନ ଦୁଗ୍ଧ ବୃଦ୍ଧି କରିବା ପାଇଁ ସକାଳର ତାଡ଼ି ଏକ ଗ୍ଲାସ୍ ପ୍ରତିଦିନ ପିଅନ୍ତୁ। ଏଥିରେ ଦୁଗ୍ଧ ବୃଦ୍ଧି କରିବା ସହିତ ମହିଳାଙ୍କର ସ୍ୱାସ୍ଥ୍ୟ ଲାଭ ହୁଏ। ସକାଳର ତାଡ଼ିରେ vitamin C, ascorbic acid, vitamin B1, B2, B3, B6 ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ମିଳେ। ଏହା ଦୃଷ୍ଟିଶକ୍ତି ବୃଦ୍ଧି କରେ, ହାର୍ଟ ଫେଲୁଅରରୁ ରକ୍ଷା କରେ, କାର୍ଡ଼ିଓଭାସ୍କୁଲାର ରୋଗରୁ ରକ୍ଷା ମିଳେ। ତାଡ଼ିରେ ଥିବା ପୋଟାସିୟମ୍ ହାଇ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରେ, ଲିଭର ରୋଗରୁ ରକ୍ଷା କରେ। ଏଥିରେ ଥିବା ଭିଟାମିନ୍ 2 କ୍ୟାନ୍ସରକୁ ପ୍ରତିରୋଧ କରେ। ଏଥିରେ ଥିବା ଆଇରନ୍ ରକ୍ତ କମିକୁ ଦୂର କରେ, ନଖର ସୁରକ୍ଷା କରେ, କୋଶିକା ଗୁଡ଼ିକକୁ ସୁରକ୍ଷା ପ୍ରଦାନ କରେ ଏବଂ ସ୍ମରଣ ଶକ୍ତି ବଢ଼େ। ତାଳ ଗଜା ଖାଇଲେ ଝାଡ଼ା ସଫା ହୁଏ, ହେମୋଗ୍ଲୋବିନ୍ ସ୍ତର ବଢ଼େ, କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ହୁଏ। ଏହା ଗର୍ଭବତୀ ମହିଳାଙ୍କ ପାଇଁ ଅତ୍ୟନ୍ତ ଲାଭପ୍ରଦ ଅଟେ। ତାଳ ସଜ ସେକ୍ସୁଆଲ ଭିଗୋରକୁ ବୃଦ୍ଧି କରେ, ଶୁକ୍ରାଣୁ ବୃଦ୍ଧି ହୁଏ। ଛୋଟ ତାଳ ଗଛର ବାଉଙ୍ଗା ରସ 15ରୁ 20 ml ପିଇଲେ ଗ୍ୟାସ୍ ସମସ୍ୟା ଦୂର ହୁଏ। ଏଥିରେ ଅଳ୍ପ ଲୁଣ ମିଶାଇ ପିଇଲେ ମୁହଁ ଭିତରେ ଘା ଶୁଖିଯାଏ। ପାଚିଲା ତାଳ ଫଳରସ ଚାଉଳ ଅଟାରେ ମିଶାଇ ଏଥିରେ ତିଆରି ପିଠାକୁ କପଡ଼ାରେ ବାନ୍ଧିକରି ଗାଙ୍ଗ୍ରିନ୍ ଘା ଉପରେ ବାନ୍ଧିଦେଲେ ପଚା ଘା ପୁନରୁଦ୍ଧାର ହୁଏ, ଶୀଘ୍ର ଶୁଖିଯାଏ। ଛୋଟ ତାଳ ଗଛର ବାଉଙ୍ଗା ରସ 10 mlରେ ଅଳ୍ପ ଲୁଣ ମିଶାଇ କୁଳି କରିଲେ ଦାନ୍ତ ମାଢ଼ି ରୋଗ ଏବଂ ଦାନ୍ତ ରୋଗ ଦୂର ହୁଏ। ତାଳ ଫଳ ରସ ଘମିର ଉପରେ ଲଗାଇଲେ ଘମିର ଏବଂ ଚିକେନ୍ ପକ୍ସ ଦୂର ହୁଏ। ପାଚିଲା ତାଳ ଫଳ ରସ ବ୍ରଣ, ବଥ, ଚର୍ମରେ କୁଣ୍ଡେଇ ହେଉଥିଲେ ଲଗାନ୍ତୁ।